ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୱାର୍କବୁକ୍ର ଏକ୍ସରସାଇଜ୍ 2ଟି କରିବା। 1 ନମ୍ବରଟି ଦେଲା, "Answer the following oral and written." ତଳେ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସାର୍ କହିବ ଏବଂ ଲେଖିବ ବୋଲି କହିଲା ସେ। ଏ ନମ୍ବରଟି ଦେଲା, "What is your father name? What is he?" "What is your father name" ମାନେ ତୁମ ବାପାଙ୍କ ନାମ କ'ଣ, ଆଉ "What is he" ମାନେ ହେଉଛି ସେ କ'ଣ କାମ କରନ୍ତି, ସେ ପେଶାରେ କ'ଣ। ପେଶା ମାନେ ହେଉଛି ଯିଏ ଚାଷ କାମ କରେ ତାକୁ ଚାଷୀ କହନ୍ତି, ଯିଏ ପାଠ ପଢ଼ାଏ ତାକୁ ଶିକ୍ଷକ ବା ଟିଚର କହନ୍ତି। ସେମିତି ତୁମ ବାପା ଯେଉଁ କାମ କରନ୍ତି ତାହା ଏଇଠି ତୁମେମାନେ ଲେଖିବ। ପ୍ରଥମେ ଲେଖିବ "My father name is", ତାପରେ ତୁମ ବାପାଙ୍କ ନାଁ। ତାପରେ "What is he" କ୍ୱେଶ୍ଚନର ଆନ୍ସର୍ ଲେଖିବ, "He is a", ଯଦି ଫାର୍ମର ହେଇଥିବେ ଫାର୍ମର ଲେଖିବ, ଯଦି ଜଣେ ବିଜନେସମ୍ୟାନ୍ ହେଇଥିବେ ତାହେଲେ ବିଜନେସମ୍ୟାନ୍ ଲେଖିବ, ଯଦି ଜଣେ ଦୋକାନୀ ହେଇଥିବେ ତାହେଲେ ସପକିପର ବୋଲି ଲେଖିବ। ଠିକ୍ ଅଛି। ତାପରେ ବି ନମ୍ବରଟି ଦେଲା, "What is his name? Pointing a boy." Pointing a boy ମାନେ ହେଉଛି ଜଣେ ବାଳକକୁ ଆଙ୍ଗୁଠି ଦେଖେଇ ତା ନାଁ ପଚରାଯାଉଛି। ପଏଣ୍ଟ କରିବା ମାନେ ହେଉଛି ଆଙ୍ଗୁଠି ନିର୍ଦ୍ଦେଶ କରିବା, ଆଙ୍ଗୁଠିରେ ଦେଖେଇବା। ତେବେ ଆନ୍ସର୍ କ'ଣ ହେବ ନା his name is ଯାହା ହେଇଥିବ, ରାମ, ଶ୍ୟାମ, ଯାହା ବି ହେଇଥିବ ତା ନାଁ, ତାହା ଲେଖିବା ଏଇଠି। ସେମିତି ସି ନମ୍ବରଟି ଦେଲା, "Is her name Lata? Pointing a girl." ଜଣେ ଝିଅକୁ ଆଙ୍ଗୁଠି ନିର୍ଦ୍ଦେଶ କରି ପଚରାଯାଇଛି କ୍ୱେଶ୍ଚନଟି, କ'ଣ ତାର ନାମ ଲତା କି? ତେବେ ସେ ଝିଅର ନାମ ତ ଲତା ହେଇନଥିବ ନା, ତାର ଅଲଗା କୌଣସି ନାଁ ଥିବ। ତେବେ ଆମେ ଏଠି କ'ଣ ଲେଖିବା? "No, her name is not Lata." ତାପରେ ଡି ନମ୍ବରଟି ଦେଲା, "What is the name of your town or village?" ତୁମେ ରହୁଥିବା ଟାଉନ୍ ବା ସହର କିମ୍ବା ଭିଲେଜ୍ ବା ଗାଁର ନାମଟି କ'ଣ ବୋଲି ସେ ପଚାରିଛି। ଯଦି ତୁମେ ସହର ବା ଟାଉନରେ ରହୁଥିଲେ ତୁମ ଟାଉନର ନାଁ ଲେଖିବ। ଯଦି ତୁମେ ଗାଁରେ ରହୁଥିବ ତେବେ ନିଜ ଗାଁର ନାମ ଲେଖିବ। ତେବେ ତୁମେ ଲେଖିବ, "My village name is or town name is", ନିଜ ଗାଁର ନାଁ। ତାପରେ ଇ ନମ୍ବରଟି ଦେଲା, "Is your class teacher's name dash?" Actually ଏଇଠି କ୍ୱେଶ୍ଚନଟି ଭୁଲ ଅଛି। ସଠିକ୍ କ୍ୱେଶ୍ଚନଟି ହେଉଛି, "Is your class teacher's name Mister Das?" ସେ କହିଲା, ତୁମର କ୍ଲାସ୍ ଟିଚରଙ୍କ ନାମ ମିଷ୍ଟର ଦାସ କି? ଯଦି ତୁମର କ୍ଲାସ୍ ଟିଚରଙ୍କ ନାମ ମିଷ୍ଟର ଦାସ ହେଇଥାଏ, ତେବେ ତୁମେ ଲେଖିବ, "Yes, our class teacher's name is Mister Das." ଆଉ ଯଦି ହେଇନଥାଏ ତେବେ ଲେଖିବ, "No, our class teacher's name is not Mister Das." ତାପରେ ଏଫ୍ ନମ୍ବରଟି କହିଲା, "Who is that?" ମାନେ ଜଣକୁ ପଏଣ୍ଟ କରିକି ଏଇଟା କହିଛି। ମନେକର ପଏଣ୍ଟ କରିଥିବା ଦିଗରେ ଜଣେ ଝିଅଟି ବସିଛି ଆଉ ତା ନାଁ ହେଲା ବିମଳା। ବିମଳା ଜାଗାରେ ତୁମେମାନେ କିଛି ବି ନାଁ ୟୁଜ୍ କରିପାରିବ। ତେବେ ଆନ୍ସର୍ଟି କ'ଣ ହେବ? "She is Bimala." ଯେହେତୁ ବିମଳା ଗୋଟେ ଝିଅର ନାମ, ତେଣୁକରି ଏଠି ସି ୟୁଜ୍ ହେଇଛି। ତାପରେ ଜି ନମ୍ବର ଦେଲା, "Is she Kamala?" ସେ କ୍ୱେଶ୍ଚନ୍ କରିଛି, ସେ କ'ଣ କମଳା କି? ସେ ଝିଅର ନାଁ କ'ଣ କମଳା କି? ତାହେଲେ ଆନ୍ସର୍ କ'ଣ ହେବ? "No, she is not Kamala." ତାପରେ ଏଚ୍ ନମ୍ବରଟି ଦେଲା, "Whose book is this? Taking a book from a girl." ୟା ମାନେ ଜଣେ ଝିଅ ପିଲାଠାରୁ ବହିଟି ନେଇ କ୍ୱେଶ୍ଚନ୍ କରାହେଇଛି। "Whose book is this?" କାହାର ବହି ଏଇଟା? ମନେକର ବହିଟି ଯେଉଁ ଝିଅ ପିଲାଠାରୁ ନିଆଯାଇଛି ତାର ନାଁ ହେଉଛି ବିପାଶା। ତେବେ ଆନ୍ସର୍ଟି ହେବ, "It is Bipasha's book." ତାପରେ I ନମ୍ବରଟି କହିଲା, "Show me your arms." ୟାର ମାନେ ମୋତେ ତୁମ ବାହୁ ଗୁଡ଼ିକ ଦେଖାଅ। ବଡ଼ି ଗୁଡ଼ିକ ଦେଖାଇବା ପାଇଁ କହିଲା, ବାହୁବଲି ବାହୁବଲି। ଏଠାରେ ଆର୍ମସ୍ ଅଛି। ଆର୍ମ ମାନେ ହେଉଛି ବାହୁ। ଏଠି ଏସ୍ ଲାଗିଛି, ତେଣୁକରି ଏଠି ବାହୁ ଗୁଡ଼ିକ ହେବ, ଦୁଇଟା ଯାକ ବାହୁ। ତେବେ ଆନ୍ସର୍ଟି କ'ଣ ହେବ ନା "These are my arms." ତାପରେ ଜେ ନମ୍ବରଟି କହିଲା, "Are these my fingers?" ୟାର ମାନେ ଏଗୁଡ଼ିକ କ'ଣ ମୋର ଆଙ୍ଗୁଠି କି? ତେବେ ଆନ୍ସର୍ କ'ଣ ହେବ ନା "Yes, those are your fingers." ତାପରେ କେ ନମ୍ବରଟି କହିଲା, "Ask three girls to stand up. Who are they?" ୟାର ମାନେ ତିନୋଟି ଛିଡ଼ା ହେଇଥିବା ଝିଅ ପିଲାଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରି କୁହାଯାଉଛି, "Who are they?" କିଏ ସେମାନେ? ମନେକର ସେ ତିନି ଜଣ ଝିଅ ପିଲାଙ୍କ ନାମ ହେଉଛି ବର୍ଷା, ପୂଜା ଏବଂ ଖୁସି। ତେବେ ଆନ୍ସର୍ଟି କ'ଣ ହେବ ନା "They are Barsha, Puja and Khushi." ତାପରେ ଏଲ୍ ନମ୍ବରଟି କହିଲା, "Ask two boys to come to the front." ୟାର ମାନେ ଦୁଇ ଜଣ ବାଳକକୁ ସାମ୍ନାକୁ ଡାକିବାକୁ କୁହାଯାଇଛି। ମନେକର ସେ ବାଳକ ଦୁଇ ଜଣଙ୍କର ନାମ ହେଉଛି ହରି ଏବଂ ରାମ। ତେବେ କ୍ୱେଶ୍ଚନଟି ହେଇଛି, "Are they dash and dash?" ସେ ଡ୍ୟାସ୍ ଜାଗାରେ କ୍ୱେଶ୍ଚନଟି ହେବ, "Are they Hari and Ram?" ତେବେ ଏଇ କ୍ୱେଶ୍ଚନର ଆନ୍ସର୍ଟି ହେବ, "Yes, they are Hari and Ram." ହଁ, ସେମାନେ ଦୁଇ ଜଣଙ୍କର ନାମ ହେଉଛି ହରି ଏବଂ ରାମ। ତାପରେ ଏମ୍ ନମ୍ବରଟି କହିଲା, "Am I a doctor?" ୟାର ମାନେ ମୁଁ କ'ଣ ଜଣେ ଡାକ୍ତର କି? ଏଇଟା କିଏ କହୁଛି ନା ଶିକ୍ଷକ ପଚାରୁଛନ୍ତି। ତେବେ ୟାର ଆନ୍ସର୍ଟି ହେବ, "No, you are not a doctor, you are a teacher."
ନା, ଆପଣ ଜଣେ ଡାକ୍ତର ନୁହନ୍ତି, ଆପଣ ଜଣେ ଶିକ୍ଷକ ଅଟନ୍ତି। ତାପରେ ଏନ୍ ନମ୍ବରଟି କହିଲା, "What are you?" ତା ମାନେ ତୁମେ କ'ଣ, ତୁମେ ଜଣେ କ'ଣ? ନା ତୁମେ ଜଣେ ଛାତ୍ର, ଷ୍ଟୁଡେଣ୍ଟ ନା ନାହିଁ? ତେବେ ଆନ୍ସର୍ କ'ଣ ହେବ? I am a student. ତାପରେ ଓ ନମ୍ବରଟି ଦେଲା, "Which class are you in?" ତା ମାନେ ତୁମେ କେଉଁ କ୍ଲାସ୍ରେ ପଢ଼? ଆନ୍ସର୍ଟି ହେବ, "I am in class 4." ମୁଁ ଚତୁର୍ଥ କ୍ଲାସ୍ରେ ପଢ଼େ। ତାପରେ ପି ନମ୍ବରଟି କହିଲା, "Which class is she in?" Pointing a girl. ୟାର ମାନେ ଜଣେ ଝିଅ ପିଲାଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରି ପଚରାଯାଇଛି, "Which class is she in?" ସେ ଝିଅର କେଉଁ କ୍ଲାସ୍ ବୋଲି ପଚରାଯାଇଛି। Which ମାନେ ହେଉଛି କେଉଁ। ତେବେ ଆନ୍ସର୍ଟି କ'ଣ ହେବ ନା, "She is in class 4." ତାପରେ Q number, "Where are your books?" ୟାର ମାନେ ତୁମର ବହି ଗୁଡ଼ିକ କେଉଁଠି ଅଛି? ହ୍ୱେୟାର ମାନେ କେଉଁଠି। ତୁମର ବହି ଗୁଡ଼ିକ ନିଶ୍ଚିତ ରୂପେ ତୁମ ବ୍ୟାଗ୍ ଭିତରେ ଥିବ। ତେବେ ଆନ୍ସର୍ଟି କ'ଣ ହେବ ନା, "My books are in my bag." ତାପରେ ଆର୍ ନମ୍ବରଟି ଦେଲା, "What colour is your shirt or frock?" ୟାର ମାନେ ତୁମର ସାର୍ଟର କଲର୍ଟି କିପରି? ଶିଶୁ ମନ୍ଦିର ଛୁଆମାନେ ସାଧାରଣତଃ ଝିଅ ପିଲାମାନେ ବ୍ଲୁ ଫ୍ରକ୍ ପିନ୍ଧନ୍ତି ଆଉ ପୁଅ ପିଲାମାନେ ହ୍ୱାଇଟ୍ ସାର୍ଟ ପିନ୍ଧନ୍ତି। ତେବେ ଏଠାରେ ଆନ୍ସର୍ଟି କ'ଣ ହେବ? "My shirt or frock is white or blue." ପୁଅ ପିଲାମାନେ ଲେଖିବେ, "My shirt is white." ଝିଅ ପିଲାମାନେ ଲେଖିବେ, "My frock is blue." Okay, ଠିକ୍ ଅଛି। ଭିଡ଼ିଓଟି ବହୁତ ବଡ଼ ହେଇଗଲାନି। ତେବେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସ୍ କରିବା। ଯଦି ମୁଁ ବୁଝାଉଥିବା ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ।